ଏବେ ଦେଖିଦିଅନ୍ତୁ, ତାଙ୍କ ଚୁଟିର ଟେକ୍ସଚର୍ ଏମିତି ଅଛି ଆଉ ବହୁତ ଲଙ୍ଗ୍ ଅଛି, କିନ୍ତୁ ପତଳା ବହୁତ ଅଛି ମ୍ୟାଡ଼ାମଙ୍କର। ଆଉ ସେ ଏ ଚୁଟିରେ ଲେଜର, ଲଙ୍ଗ୍ ଲେଜର କଟା ହେବ। ତ କେମିତି କାଟୁଛି ଆପଣମାନଙ୍କ ସହିତ ଆଜି ମୁଁ ସେଇଟା ସେୟାର କରିବି। ଆଉ ଜଣେ ବି କମେଣ୍ଟ କରିଥିଲେ କି ବ୍ୟାକ୍ କଟିଂର ଭିଡ଼ିଓ ଆଣନ୍ତୁ ବୋଲି। ଆଜି ଗୋଟେ ଏଇ କଟିଂ ଦେଖିଦିଅନ୍ତୁ। ଯେତେବେଳେ ଯେଉଁ କଟିଂ ଆସିବ, ମୁଁ ଗୋଟେ ଗୋଟେ କରି ଆଣିବାକୁ ଟ୍ରାଏ କରିବି। ତ ଆଜି ଦେଖିଦିଅନ୍ତୁ ଭଲସେ ତାଙ୍କର ହେୟାରର ଲୁକ୍ ଏମିତି ଅଛି, ଫାଇନ୍ ହେୟାର ଆଉ ଚୁଟି ବି ବଢ଼ିଆ ହେଲ୍ଦି ଅଛି। ଦେଖିପାରୁଥିବେ, ବଢ଼ିଆ ହେଲ୍ଦି ଅଛି, କିନ୍ତୁ ଏଇଆ ବହୁତ ଥିନ୍ ହେଇଯାଇଛି, ଯେଉଁ ମାନେ ପତଳା ହେଇଯାଇଛି ବହୁତ। ତ ସେ ଗୋଟେ ଲୁକ୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ଲଙ୍ଗ୍ ଲେଜର୍ ଦେଇଦେଲେ ଟିକେ ଭଲ ଆସିବ କଟିଂଟା। ତାଙ୍କୁ କହିଥିଲି, ସେ ରାଜି ହେଇଛନ୍ତି ସେଇଟା କଟିଂ କରିବା ପାଇଁ। ତ ଏଇ ଯେଉଁ ତଳଟା ଦେଖୁଛନ୍ତି, ଏତିକି ଲଙ୍ଗ୍ ତାଙ୍କର ସର୍ଟ କରାହେବ। ଏଇଟା ଯେଉଁ ବହୁତ ପତଳା ଦେଖାହେଉଛି, ଲେଜର୍ ଏଇଟା ବାଗ ଦେଖାଯିବନି, ତ ଟିକେ କାଟି ଦେଇକି ତାକୁ ସାଇଜ୍ କରିଦେବା, ତାପରେ ଲେଜର୍ ଦେବା। ତ ଚାଲନ୍ତୁ, ଫଟାଫଟ ଷ୍ଟାର୍ଟ କରିବା। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତ୍ସ୍ନା ଆପଣଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ର ଚ୍ୟାନେଲ୍ ଜ୍ୟୋତ୍ସ୍ନା ଦେଖି ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ବଢ଼ିଆ ଭିଡ଼ିଓ। ଆଜିର ଭିଡ଼ିଓ ଆପଣମାନଙ୍କ ସାମ୍ନାରେ ଦେଖି ଜାଣିପାରୁଥିବେ, ଯେମିତିକି ୟାଙ୍କର କଟିଂ, ହେୟାର କଟିଂ ହେବା, କେଉଁ ହେୟାର କଟିଂ କରୁଛି, କ'ଣ କରୁଛି, ଆପଣମାନେ ଭିଡ଼ିଓକୁ ଆରମ୍ଭ ଶେଷ ଯାଏ ଦେଖନ୍ତୁ, ସବୁ ଟୋଟାଲ୍ ଜାଣିପାରିବେ। ଆଉ ଯଦି କଟିଂରେ ଆପଣମାନଙ୍କର କିଛି ଡାଉଟ୍ ରୁହେ, ତ ନିହାତି ମୋତେ କମେଣ୍ଟ ମାଧ୍ୟମରେ ପଚାରିପାରିବେ। ତ ଚାଲନ୍ତୁ, ଫଟାଫଟ ଷ୍ଟାର୍ଟ କରିଦେବା।
ସୁନ୍ଦର ହେଇଯିବ।
ମ୍ୟାଡ଼ାମଙ୍କର ଗୋଟେ ନୂଆ ଲୁକ୍ ଚେଞ୍ଜ କରିବା ପାଇଁ ଆଜି ଇଚ୍ଛା ଅଛି, ନାଇଁ କି? ଆଉ ଗୋଟେ ଚୁଟି ଯେତେ କଟିଂ କରିବ, ସେତେ ଭଲ ବଢ଼ିବ ତାର। ଆଉ ଲଙ୍ଗରେ ଯଦି ଛାଡ଼ିବ, ବେଶୀ ହେୟାର ଫଲ୍ ହିଁ ହେବ। ଆଉ ଯେଉଁମାନଙ୍କର ହେଉଥିବ, ଜାଣିପାରୁଥିବେ, ଲଙ୍ଗ ହେୟାର ମାନେ ହେୟାର ଫଲ୍ ପ୍ରବଳ। ତ ଫାଷ୍ଟ ଚୁଟିଟାକୁ ଓଦା କରିଦେବା।
କେତେ କଷ୍ଟ ହେଇଥିଲା, ଶୁଖିଯାଉ ଜଲ୍ଦି।
ତ ସାଙ୍ଗମାନେ, ଏବେ ଭଲ ସେ ଚୁଟିରୁ ଯେଉଁ ଜଟ ଯେଉଁ କ'ଣ ନଟ୍ସ ଗୁଡ଼ା ଛିଡ଼େଇକି ଆମେ ତାକୁ ସାଇଜ୍ କରିଦେବା ଫାଷ୍ଟ, କାହିଁକିନା ସିଏ ରହିଲେ କଟିଂଟାରେ ବହୁତ ବଙ୍କା ତେଢ଼ା ହିଁ ଆସିବ। ଆଜି ଷ୍ଟାଣ୍ଡରେ ଫୋନ୍ଟା ଲଗେଇ ଦେଇଛି, ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି। ଫାଷ୍ଟ ଏତିକି ଆମେ ସାଇଜ୍ କରିଦେବା। ଯେତିକି ଚୁଟିର କଟିଂ କରିବାର, ମାନେ କ'ଣ କହିଲେ, ଯେତିକି ଲେନ୍ଥ ରଖିବେ, ଖରାପ ଯେଉଁଗୁଡ଼ାକ ହେଇଯାଇଛି ସେତିକି ହିଁ ତାକୁ ଷ୍ଟ୍ରେଟ୍ରେ ହିଁ କଟିଂ ହେବ। ଏତିକି ମ୍ୟାଡ଼ାମ୍, ଏତିକି ହେବ, ଏତିକି ହିଁ କଟା ହେବ।
ତମକୁ ଠିକ୍ ଲାଗୁଛି ତ?
ହୁଁ, ଏତିକି ହିଁ ଖରାପ ଦେଖାଯାଉଛି। ତ ଦେଖନ୍ତୁ। ପୁରା straight।
ତମ ଉପରେ ଛାଡ଼ିକି ଆଉ ଭରସା କରିକି।
ମ୍ୟାଡ଼ାମ୍ କହିଲେ ମୋ ଉପରେ ପୁରା ଛାଡ଼ି ଦେଇଛନ୍ତି ଭରସା କରିକି।
ମତେ ସୁନ୍ଦର କରି।
ମ୍ୟାଡ଼ାମକୁ ସୁନ୍ଦର କରି କଟିଂ କରିକି ଛାଡ଼ିବାର ଅଛି, ସୁନ୍ଦର ଦେଖାଯିବେ।
ମୁଁ ଯିବ, 10 ଜଣ ଅନଉଥିବେ।
ବାহ, ଯେମିତି ସମସ୍ତେ ଦେଖିବେ କୋଉ କଟ୍ କାଟିଛ। ବହୁତ କଟ୍ ତ ଏମିତିରେ ସମସ୍ତେ କାଟନ୍ତି, କିନ୍ତୁ କୋଉଟା ସୁନ୍ଦର ଦେଖାଯିବ ସେଇଟା, ମାନେ କୋଉ ଫେସ୍କୁ କୋଉଟା ସୁନ୍ଦର ଦେଖାଯିବ, ସେଇ କଟ୍ଟା କାଟିବାଟା ହିଁ ବେଟର। ସବୁ ଫେସ୍ରେ ଷ୍ଟେପ୍ ଯାଏନି କି ସବୁ ଫେସ୍ରେ ଲେୟାର ଯାଏନି। ତ ଫାଷ୍ଟ ମୁଁ ସେକ୍ସନ୍ କରିକି ବାହାର କରିଦେଲି ଦୁଇ ପଟ ସାଇଡ଼୍ରେ। ଏ ଚୁଟି ଯେତେ ବି ତମେ ଯାହା କର, 2 ସେକେଣ୍ଡ ଯଦି ଛାଡ଼ିବ, ସେ ପୁରା ଜଟା ହେଇକି, ବହୁତ ପତଳା ହେୟାର, ଫାଇନ୍ ହେୟାର, ସେଥିପାଇଁ ସେ ଛନ୍ଦି ହେଉଛି। ବାସ୍, ଏପଟଟା ହେଇଗଲା। ସେକେଣ୍ଡ।
ତମେ କୁଣ୍ଡଉଛ, ମାନେ ନହେଲେ ଗୋଟେ ଜଣେ କୁଣ୍ଡାଲେ ଖାଲି ଭିଡ଼ି ହେଇଯାଏ, ଚୁଟି କାଟେନି ଭଲ।
ନା, ସେମିତି କଲେ କଷ୍ଟମର ଚିଡ଼ିକି ଉଠି ପଳେଇବେ, ସତ କଥା। ମୁଣ୍ଡ ମୁଣ୍ଡ ଟାଣିଲା ମାନେ ଭାରି ବିରକ୍ତି ଲାଗେ।
ହଁ, ଏମିତି ହୁଏନି। ଇଏ ଲାଗିବ ଯେମିତି। ସେ ଛିଣ୍ଡୁ କି ନ ଛିଣ୍ଡୁ, ତମକୁ ଲାଗିବ ମାନେ ଇଏ ଲାଗିବ ଯେମିତି।
ହାଲକା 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 କୁଣ୍ଡେଇଲେ କିଛି ହେଇଗଲା, ଆରାମସେ ତମର କୁଣ୍ଡେଇ ହେଇଗଲା। ତ ଫାଷ୍ଟ କହିଦେଉଛି, ଆପଣମାନେ କେହି ଖରାପ ଭାବିବେନି, ମୁଁ ନାଇଟ୍ରେ ଅଛି, କାହିଁକିନା ଆମ ଘର ଏଇଟା, ଘର ଭିତରେ ହିଁ ମୋର ପାର୍ଲର ଦେଇଛି। ତ ସେଥିପାଇଁ ମୁଁ ଘରେ ଥିଲି, ପଳେଇ ଆସିଛି ଭିତରେ।
ସତରେ ବି।
ବଢ଼ିଆ ସୁନ୍ଦର ଦେଖାଯାଉଛି। ମ୍ୟାଡ଼ାମ୍ ଲେକ୍ଚରର ଅଛନ୍ତି, ଯା ଚିହ୍ନିଥିବେ।
ଗୋଟେ ଭିଡ଼ିଓ ଦେଇଥିଲି ମୁଁ।
ହଁ, ଗୋଟେ ଭିଡ଼ିଓ ଯେଉଁ ଫେସିଆଲକୁ ନେଇକି ଆସିଥିଲେ ନାଇଁ? ଫ୍ରଣ୍ଟ ହେୟାରଟା କେତିକି ରଖିବା କହିଲେ, ମାନେ ଫେସ୍ରେ ପଡ଼ିବ?
ଏଇ ଯାଏଁ କଥା।
ସେଇଠୁ ଷ୍ଟାର୍ଟ କରିବା। ମୁଣ୍ଡଟା ସିଧା। ଦେଖନ୍ତୁ, ଏତିକି ତାଙ୍କର ମୁଁ ଏମିତି ହିଁ ତେର୍ଛେଇକି ରଖୁଛି ଫିଙ୍ଗରଟା। ତାପରେ ତାଙ୍କର ଏଇଠୁ ଲେନ୍ଥ ହିଁ ନୋଜ୍ କର୍ଣ୍ଣରରୁ ଷ୍ଟାର୍ଟ ହେବ। ଆମର ଯେହେତୁ ଲଙ୍ଗ ଲେଜର କଟା ହେବ, ତ ସେଇ ଇଏରେ କରାହେବ। ପାଖକୁ ଦେଖାଯିବନି। ତାପରେ ଏଇ ଗାଇଡ଼ଲାଇନ୍ସକୁ ନେଇକି ଆମେ, କିନ୍ତୁ ଫିଙ୍ଗରଟା ମୋର କେମିତି ଯାଉଛି ଦେଖନ୍ତୁ। ଲେଜର କଟ୍ ବି ବହୁତ ସାରା ତରିକା ଅଛି ତାର କଟିଂ କରିବା ପାଇଁ। ମୋତେ ଟିକେ ଲଙ୍ଗ ଲେଜର କାଟିବା ପାଇଁ ଏଇଟା ହିଁ ସୁବିଧା। ଦେଖନ୍ତୁ କେମିତି ହିଁ ଆସୁଛି। ଯେତିକି ଚୁଟି ମୁଁ ହୋଲ୍ଡ କରିପାରୁଛି, ସେତିକି ହିଁ ନେଉଛି। ମ୍ୟାଡ଼ାମକୁ ଯେତେ ସିଧା କଲେ ସେତେ ପଳାଉଛନ୍ତି ସେପଟେ। କ'ଣ କହିଲେ, ଯେଉଁ ମଲ୍ଟି ଷ୍ଟେପ୍ କରିଥିଲେ ସେ, ତାଙ୍କ ହେୟାରକୁ ତାଙ୍କ ଫେସ୍ଟା ସେମିତି ଥିଲା, ହେଲ୍ଦି ଫେସ୍ଟା ଟିକେ, ମଲ୍ଟି ଷ୍ଟେପ୍ ତାଙ୍କର କଟା ହେଇଥିଲା।
ତାଙ୍କର ସେଇଟା ତାଙ୍କ ମୁହଁକୁ ଭଲ ଭଲ ଦେଖାଯାଉଛି।
ସାଉଥରେ କାଟିଥିଲେ ତାଙ୍କୁ ସେ ଭଲ ହେଇଛି, ପୁଣି ଥରେ ଆସିକି ସେଇ କଟ୍ ହିଁ କରିଥିଲେ। ତ ଏଇଟା ଯେଉଁ ଏଇ ଏସ୍ ଚୁଟି ଯେତିକି ଆମେ କାଟିଥିଲେ ଆଗରୁ, ତା ସାଙ୍ଗେ ସମାନ କରି ଏଇଟା କଟା ହେଲା। ଲଙ୍ଗ ହେୟାର ଏତିକି ପଡ଼ିଲା ଆପଣଙ୍କର।
ବାବା!
ଏଇଟା ହିଁ ବେଶୀ ଚୁଟି ଯିବ ଲମ୍ବା, ବାକି ଆଉ ସବୁ ସମାନ। ଆପଣ ଭାବିବେ କହିବେ ମେଞ୍ଚେ ଚୁଟି ପଳେଇଲା, କିନ୍ତୁ ଦେଖେ ଗୋଟେ ଫାଳରେ ଏତିକି କଟିଂ ହେଇଛି।
ଲେଜରରେ ଫ୍ରଣ୍ଟ ଟିକେ ଅଧିକ ଯିବ। ଦେଖିପାରୁଥିବେ କଇଁଚି କେମିତି ଚାଲୁଛି। ଆଗକୁ ଟିକେ ଦେଖେଇଲେ, କ୍ୟାମେରାଟା ଜଣେ ଧରି ଦେଇଥିଲେ ଭଲ ହେଇଥାନ୍ତା।
ଚୁଟି ଖୋଲା କରି ଗଲେ ବି କିଛି ଅସୁବିଧା
ନା, ଏଇଟା କଟିଂଟା ଭଲ ଆସିବ। ଆସ।
ନଟିକି ଗମନ କରିଦେଇଥିଲି।
ଆଉ କ'ଣ ଆସୁନ, ସେଇଟା ନୁହେଁ, ମୁଁ କ'ଣ ଆଡ଼ୁ ସାଡ଼ୁ କହିଦେବ ବୋଲି ଆଉ ଟିକେ ଖଟି ଚାଲେ ତ। କ'ଣ କେତେ ଦିନ ହେଲାଣି କୁଆଡ଼େ ପଳେଇଥିଲ?
ଟାଇମ୍ ଯାଉଛି ସକାଳେ 2ଟା, 2:30ରୁ ଆସିକି ତାପରେ ଖାଇ ପିଇକି ଟିକେ ଘର ଘର ଓଳା ପୋଛା କଲା। 4ଟାରୁ 6:30 ଟ୍ୟୁସନ୍ ଯାଉଛି। ତାପରେ 6:30ରୁ 7ଟା ଟିକେ ଏପଟ ସେପଟ ହେଇକି ତାପରେ ଛୁଆ ବହୁତ ପଢ଼ିବାକୁ।
ବିଜି ଲାଇଫ୍ ପୁରା ନା?
ପୁରା ମାନେ ଗୋଟେ କହୁନୁ, ଗୋଟେ 15 ମିନିଟ୍ 10 ମିନିଟ୍ ଗୋଟେ ବ୍ରେକ୍ ବି ନାହିଁ। ସନ୍ଧ୍ୟାବେଳେ ଟ୍ୟୁସନ୍, ଅପରେସନ୍, ଟ୍ୟୁସନ୍ ପଢ଼େଇକି ତାକୁ ଛୁଆକୁ ପଢ଼େଇଲା ବେଳକୁ ମୋର ଅଣ୍ଟା ନା ପୁରା ବାଡ଼ି, 9ଟା 9:30 ଅଣ୍ଟା ପୁରା ବାଡ଼ି।
ଦେଖନ୍ତୁ, ଏବେ ଏଇଟା ଦେଖିବେ, ଏଇଟା ଏମିତି ହେଇକି ଅଛି ନା, ଭି ଟାଇପ୍ର ଦେଖାହେଉଛି। ଏଇଟା ଯେତେବେଳେ ଶୁଖିଯିବ ପୁରା ଆସିଯିବ ତାର କଟିଂ। ଏବେ ଓଦା ଅଛି, ଏମିତି ଦେଖନ୍ତୁ। ସେଇଆ କରିବି। ବାପା ମା।
ତା ଜାଗାଟା, ଫୁଲ ଜାଗାଟା କ'ଣ ଉଠଉଥିଲେ ଫଟୋ ଫଟୋ?
ଏଇଠି ଦେଖିପାରୁନି।
ଏଇ ଫୁଲଟା ଏଇଠି ରହୁଛି, ଫୁଲଟା।
ନା, ମୁଁ ସେଇଠି ଅଛି, ସେଇଠି ରଖିଦିଅ ସେ।
ଏବେ ଦେଖନ୍ତୁ ଫାଇନାଲ ରେଜଲ୍ଟ।
ମ୍ୟାଡ଼ାମ କହିଦେଲେ ନା, ବ୍ୟାକ୍ ସାଇଡ୍ ଏମିତି କଲେ ହିଁ ଜଣାପଡ଼ିବ, ନହେଲେ ଜଣାପଡ଼ୁନି। ତ ଫାଇନାଲ୍ ଲୁକ୍ ଦେଖନ୍ତୁ, ଏଇଟା ଲେଜର କଟ୍ ହେଇଛି। ମ୍ୟାଡ଼ାମ୍ ଟିକେ ସ୍ପା କରିଦେଲେ ସେ ଆଉ ଟିକେ ସ୍ମୁଥ୍ ହେଇଗଲା। ମ୍ୟାଡ଼ାମ୍, ଟେକିଲେ ଚୁଟି, ମୋତେ ଉଲ୍ଟା ହେଉଛି। ଏଇ ଇଏ କ'ଣ? ଦେଖ, ଲୁକ୍ଟା କେତେ ବଢ଼ିଆ ଆସିଲା। ଏଇଟା ହିଁ ଫାଇନାଲ୍ ଲୁକ୍। ଟିକେ ହେଲେ ସେଟିଂଟା ବେଶୀ ଭଲସେ ଦିଆହେଲାନି, କାହିଁକିନା ହେୟାର ସ୍ପାଟା ବି ସେ କରିଛନ୍ତି, ଗରମଟା ବେଶୀ ଦିଆହେଇନି। ତ ହାଲକା ହାଲକା କଟିଂ। ଫାଇନାଲ୍ ଏମିତି ଆସିଲା। ମ୍ୟାଡ଼ାମ୍, କେମିତି କ'ଣ ଲାଗିଲା ଦେଖନ୍ତୁ ଯାଇକି।